ଢେଙ୍କାନାଳ ଆର୍କେ ରେଜେନ୍ସି ସଭାଗୃହ ପରିସରରେ ଢେଙ୍କାନାଳ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠାନ ସଭାପତି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଉପସଭାପତି ଅକ୍ଷୟ କୁମାର ମହାନ୍ତି, ବରିଷ୍ଠ ସଦସ୍ୟ ସାଗରିକା ମିଶ୍ର ସିନିୟର ଚେସ୍ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ସିନିୟର ବିଭାଗ ପ୍ରତିଯୋଗିତା ଆସନ୍ତା ଜୁଲାଇ 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 200 ପ୍ରତିଯୋଗୀ ଭାଗ ନେବାର ଆଶା ରହିଛି। ପ୍ରତିଯୋଗୀମାନଙ୍କ ରହିବା ସୁବିଧା ଅନୁଷ୍ଠାନ ପକ୍ଷରୁ କରାଯିବ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସ୍ଥାନ ହାସଲ କରିବା ପ୍ରତିଯୋଗୀମାନେ ଜାତୀୟ ସ୍ତରରେ ହରିୟାଣା ଖେଳିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କୃତି ପ୍ରତିଯୋଗୀ 10,000, ଦ୍ୱିତୀୟ 7,000, ତୃତୀୟ 5,000 ଏବଂ ଚତୁର୍ଥ 4,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି ବୋଲି ଅନୁଷ୍ଠାନ ଜିଲ୍ଲା ସମ୍ପାଦକ ତଥା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସମ୍ପାଦକ ଦେବବ୍ରତ ଭଟ୍ଟ ସୂଚନା ଦେଇଛନ୍ତି।
23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହୋଟେଲ ନିରୁପମାଠାରେ ଏହି ଖେଳ ଆରମ୍ଭ ହେବ ଏବଂ 31 ତାରିଖ ଦିନ ଶେଷ ହେବ। ଏଥିରେ ଆମେ ଆଶା କରୁଛୁ 150 ପ୍ରତିଯୋଗୀ ଭାଗ ନେବେ। ପିଲାମାନ 50,000 ଟଙ୍କାର ଆମର କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ରଖାହେଇଛି। ଢେଙ୍କାନାଳ ପିଲାମାନଙ୍କ ପାଇଁ ସ୍ପେଶିଆଲ କ୍ୟାସ୍ ପ୍ରାଇଜ୍ ରଖାହେଇଛି, ତା ସହିତ ଟ୍ରଫି ବି ରଖାହେଇଛି। ଆମର ରହିବା ପାଇଁ ପିଲାମାନେ ରହିବା ପାଇଁ ସୁବିଧା କରାହେଇଛି। ତା ସହିତ ଆମେ ଆଶା କରୁଛୁ ଯେ 150 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ।
ତ ଏମାନେ ଯେଉଁମାନେ
ଖେଳିବା ପାଇଁ ନ୍ୟାସନାଲଟା ଆମର ହରିୟାଣାରେ ହେଉଛି ଅଗଷ୍ଟ 15 ତାରିଖରୁ। ତେଣୁ ହରିୟାଣା ସେମାନେ ଯିବେ ଖେଳିବା ପାଇଁ।
ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ତରଫରୁ ଓପନ୍ ଚେସ୍ ଚାମ୍ପିଅନସିପ୍ ହୁଏ, ନହେଲେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ହୁଏ। ଏଥିରେ ଆମର ଚେସ୍ ପ୍ରେମୀମାନେ ବହୁତ ଉତ୍ସାହିତ ରହିଥାନ୍ତି। ଚଳିତ ବର୍ଷ 64ତମ Odisha State Senior FIDE Rating Open Chess Championship ରହିଛି, ଯେଉଁଥିରେ କି ଆମର ରେଟିଂ ଗୋଟେ ଖେଳର ମାନ୍ୟତା ଯେଉଁଟା ଚେସ୍ର। ଢେଙ୍କାନାଳ ପିଲାମାନେ ନିଶ୍ଚିତ ବହୁତ ପ୍ରେରଣା ପାଇବେ ଏଇଥିରୁ। ତ ଏଇ ଟୁର୍ଣ୍ଣାମେଣ୍ଟରେ ଆମର 50,000 ଟଙ୍କାର ଟୋଟାଲ୍ କ୍ୟାସ୍ ପ୍ରାଇଜ୍ ରଖାହେଇଛି। ସବୁ ବର୍ଗର ପିଲାମାନଙ୍କ ପାଇଁ ମଧ୍ୟ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ରହିଛି। ତ ଢେଙ୍କାନାଳରେ ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଏଭଳି ରେଟିଂ ଟୁର୍ଣ୍ଣାମେଣ୍ଟକୁ ଯାଇପାରୁନଥିବେ, ସେମାନେ ଉତ୍ସାହର ସହିତ ଏଥିରେ ଯୋଗ ଦେବେ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ।
ଢେଙ୍କାନାଳ ଚେସ୍ ଆସୋସିଏସନ୍ ବହୁତ ପୁରୁଣା, ପାଖାପାଖି 42 ବର୍ଷ ପୂର୍ବରୁ ଆସୋସିଏସନ୍ ତିଆରି ହେଇଥିଲା। ଏ ଆସୋସିଏସନ୍ର ତିଆରି କରିବା ବହୁତ ମହତ୍ତ୍ୱ ଅଛି, କାରଣ ଇଏ ଚେସ୍ ଖେଳ ହେଉଛି ଏକ ବୁଦ୍ଧିର ଖେଳ। ଏଥିରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖେଳିପାରିବେ। ସମସ୍ତେ ମାନେ ଏଇଟା ଜୀବନ ଜୀବିକା ପାଇଁ ବୁଦ୍ଧି ହେଉଛି ନିହାତି ଦରକାର। ତେଣୁ ଏ ଖେଳ ହେଉଛି, ଚେସ୍ ହେଉଛି ସବୁଠୁ ମାନେ ଯେତେ ଖେଳ ଅଛି ସବୁଠୁ ଶ୍ରେଷ୍ଠ ଖେଳ। ଆମେ ଯେଉଁ ଖେଳଟି ଏଠି ଆମେ କରୁଛୁ, ଏ ଖେଳ 27 ତାରିଖରୁ ଆରମ୍ଭ ହେବ। 27 ତାରିଖରୁ ଆରମ୍ଭ ହେଇକରି 31 ତାରିଖ ସରିବ। ତେଣୁ ମୁଁ ବର୍ତ୍ତମାନ ନିବେଦନ କରୁଛି ଓଡ଼ିଶାର ସମସ୍ତ ଖେଳ ପ୍ରେମୀ ବନ୍ଧୁମାନଙ୍କୁ, ଆସିକରି ଏ ଖେଳରେ ଭାଗ ନିଅନ୍ତୁ। ତା ସହିତ ଏ ଖେଳରେ ଯେଉଁମାନେ ସବୁ ଜିତିବେ, ଚାରିଜଣ ଏଥିରୁ ଆମର ହରିୟାଣାକୁ ଖେଳିବାକୁ ଯିବେ। ଏଇଟା ନ୍ୟାସନାଲ୍ ଖେଳ ହେବ। ତେଣୁ ସେଠି ଯିଏ ଜିତିବ ସେ ଇଣ୍ଟରନ୍ୟାସନାଲ୍ ଖେଳ ଖେଳିବା ପାଇଁ ଯିବ। ତେଣୁ ଏଇଆ ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ ଖେଳ କରିବା ପାଇଁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।